ନୂଆ ଜ୍ୱାଇଁ ପ୍ରଥମ ଥର ପାଇଁ ଗଲେ ମୋ ଭଉଣୀ ଘରକୁ। ବାହାଘର ପରେ ପ୍ରଥମ ଥର ପାଇଁ ମୋ ସାନ ଭଉଣୀ ଆମ ଦୁଇ ଜଣଙ୍କୁ ତାଙ୍କ ଘରକୁ ଇନଭାଇଟ୍ କରିଥିଲା ହଳଦୀଆ ଗୋଡ ଧୁଆ ପାଇଁ। ବାକି ସିଏ ତ ଆମକୁ ସକାଳେ ଇନଭାଇଟ୍ କରିଥିଲା, କିନ୍ତୁ ଆମେ ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ଦିନ 12ଟା ବାଜି ଯାଇଥିଲା। ତ ଫାର୍ଷ୍ଟ ଆମେ ଗଲୁ ମିଠା ଦୋକାନରୁ ମିଠା ନେଲୁ, ଦେନ୍ ଯାଇକି ପହଞ୍ଚି ଗଲୁ ତାଙ୍କ ଘରେ। ଆଉ ତାପରେ ହଳଦୀଆ ଗୋଡ ଧୁଆ ଷ୍ଟାର୍ଟ ହେଇଥିଲା ଆଉ ଗୋଡ ଧୋଇଥିଲା ମୋ ଝିଆରୀ, ମାନେ ମୋ ଭଉଣୀର ଝିଅ। ବାକି ସେଇ ଟାଇମରେ ମୁଁ ମୋ ମୋବାଇଲ ଧରେଇଥିଲି ପୁତୁରାକୁ ଭିଡିଓ ବନେଇବା ପାଇଁ, କିନ୍ତୁ ସେ ଏକ୍ସାଇଟମେଣ୍ଟରେ ଭିଡିଓ ହିଁ ବନେଇବାକୁ ଭୁଲି ଯାଇଛି। ତ ସେଥିପାଇଁ ସେ କ୍ଲିପ୍ ମୁଁ ଏଠି ପକେଇ ପାରୁନି। ଆଉ ତାପରେ ଦିଦି ଆମକୁ ଆଣି ଦେଇଥିଲା ସରବତ ଆଉ ସମସ୍ତେ ମିଠା ଖୁଆଖୁଇ ହେଇଥିଲୁ। ଦେନ୍ ଯେହେତୁ ଝିଆରୀ ଗୋଡ ଧୋଇଥିଲା, ତ ତା ପାଇଁ ମୁଁ ନେଇକି ଯାଇଥିଲି ଡ୍ରେସ୍, ତା ଡ୍ରେସ୍ ତାକୁ ଧରେଇ ଦେଲି। ଆଉ ଏପଟେ ଭିଣେଇ ବି ଆମ ଦୁଇ ଜଣଙ୍କୁ ଆଣି ନୂଆ କପଡା ଦେଲେ, ଯେହେତୁ ଆମେ ତାଙ୍କ ଘରକୁ ପ୍ରଥମ ଥର ଯାଇଥିଲୁ। ବାକି ଆମ ଆଡେ ତ ଏମିତି କିଛି ରିଚୁଆଲ୍ସ ଅଛି, ଆପଣଙ୍କ ଆଡେ ବି ଏମିତି ଯଦି ଅଛି ତାହେଲେ କମେଣ୍ଟରେ ଜଣାନ୍ତୁ। ଦେନ୍ ସମସ୍ତେ ବସିଗଲୁ ଟିକେ ଚିକେନ କଷା ଖାଇବା ପାଇଁ ଆଉ ତାପରେ ବସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଦେଶୀ ଚିକେନ, ସାଲାଡ, ପାମ୍ପଡ଼ ଆଉ ମସରୁମ। ଲଞ୍ଚ ସାରିକି ଟିକେ ରେଷ୍ଟ ନେଇକି ଆମେ ଦୁଇ ଜଣ ମୋ ପୁତ୍ର ଝିଆରୀ ମାନଙ୍କ ସହିତ ବାହାରି ପଡିଲୁ ଆମ ଗାଁ ବୁଲିବା ପାଇଁ, କାରଣ ମୋ ଭଉଣୀ ଘର ଆମ ଗାଁରେ ହିଁ। ଆଉ ଗାଁରେ ମୋର ଦୁଇ ଜଣ ବଡ ବାପା ରୁହନ୍ତି। ତ ଫାର୍ଷ୍ଟ ଆମେ ଗଲୁ ମଝିଆ ବାପାଙ୍କ ଘରକୁ ଆଉ ତାପରେ ଗଲୁ ବଡ ବାପାଙ୍କ ଘରକୁ। ବାକି ନେକ୍ସଟ ପାର୍ଟ ଦେଖିବା ପାଇଁ ଆଇଡିକୁ ଫଲୋ କରିଦିଅନ୍ତୁ। ବାଏ।